ସବୁ ଝିଅଙ୍କ ପରି ସିଏ ବି ଦିନେ କେତେ ସ୍ୱପ୍ନ ନେଇ ପାଠ ପଢ଼ିବାକୁ ଯାଉଥିଲେ। ସେ ବି ଗୋଟିଏ ସାଧାରଣ ଝିଅ। ମନରେ ତାଙ୍କର ଅସୁମାରୀ ଆଶା ଏବଂ ସ୍ୱପ୍ନ ଭରି ରହିଥିଲା। ହେଲେ ଭାଗ୍ୟ ଏଠି ସବୁକିଛି ପଲଟାଇ ଦେଲା। ସବୁକିଛି ଓଲଟ ପାଲଟ ହୋଇଗଲା, ଯାହାକି କେହି କେବେ ଚିନ୍ତା ବି କରିନଥିବେ। ସବୁଦିନ ପାଇଁ ବିଛଣାରେ ପଡ଼ିଗଲେ ସେ। ଆହୁରି ପୁଣି ଭାଗ୍ୟର ଦାଉ ସେତିକିରେ ସରିନଥିଲା। ପୁରା ଶରୀରର ଆକାର ବି ବଦଳିଗଲା ଚାହୁଁ ଚାହୁଁ। କେଉଁଆଡ଼ୁ ମାଡ଼ି ଆସିଲା ଏକ ଅଜଣା ବ୍ୟାଧି, ଆଉ ଶରୀର ତାଙ୍କର ସମ୍ପୂର୍ଣ୍ଣ ବଙ୍କା ହୋଇଗଲା। ଦୈବ ବି କ'ଣ ଏତେ ନିଷ୍ଠୁର ହୋଇପାରେ? ଏଇ ନିରୀହ ଜୀବନଟିର ଆଜି ଇଏ କି ଅବସ୍ଥା! ଏମିତି ଏକ ଦୟନୀୟ ଜୀବନ କାଟୁଛନ୍ତି ଯାଜପୁର ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ ଭଟିଆ ଗାଁର 12 ନମ୍ବର ୱାର୍ଡରେ ରହୁଥିବା ରବୀନ୍ଦ୍ର କୁମାର ମଲ୍ଲିକଙ୍କ ବଡ଼ ଝିଅ ବର୍ଷା। ବୟସ ତାଙ୍କର ପାଖାପାଖି 27 ଛୁଇଁଲାଣି। ବର୍ଷା ଯୁକ୍ତ 2 ପ୍ରଥମ ବର୍ଷରେ ପାଠ ପଢ଼ୁଥିଲେ ଆଉ ପାଠ ପଢ଼ି ପରୀକ୍ଷା ମଧ୍ୟ ଦେଉଥିଲେ। ସେହି ସମୟରେ ହଠାତ୍ ତାଙ୍କ ହାତରେ ଯନ୍ତ୍ରଣା ଆରମ୍ଭ ହେଲା। ପରୀକ୍ଷା ଚାଲୁଥିବା ବେଳେ ଖାତାରେ ଆଉ ଲେଖିପାରିବେନି ବୋଲି ଘରେ କହିଲେ। ଦୀର୍ଘ 2 ବର୍ଷ ଧରି ଏଭଳି ଏକ ଅଜଣା ବ୍ୟାଧି ତାଙ୍କ ଉପରକୁ ମାଡ଼ି ଆସିଲା। ସେ ଏହି ଅଜଣା ରୋଗରେ ଆକ୍ରାନ୍ତ ହୋଇପଡ଼ିଲେ। ପ୍ରଥମେ ଯାଜପୁର ରୋଡ ଡାକ୍ତରଖାନାରେ ତାଙ୍କର ଚିକିତ୍ସା ଚାଲିଲା, ଆଉ ପରେ ଯାଜପୁରର ବଡ଼ ମେଡିକାଲକୁ ତାଙ୍କୁ ନିଆଗଲା। ତଥାପି କିନ୍ତୁ ତାଙ୍କ ଅବସ୍ଥାରେ କୌଣସି ସୁଧାର ଆସିଲା ନାହିଁ। ଚିକିତ୍ସା ପାଇଁ ତାଙ୍କୁ ଡାକ୍ତର କଟକ ନେଇଯିବାକୁ ପରାମର୍ଶ ଦେଲେ, କିନ୍ତୁ ଅର୍ଥ ଅଭାବରୁ ସେ ଆଉ କଟକ ଯାଇପାରିନଥିଲେ। ଅଭାବୀ ପରିବାର ଭିତରେ ସେ ଘର ଭିତରେ ପଡ଼ି ରହିଛନ୍ତି। ବାପାଙ୍କର ମଧ୍ୟ ଖୁବ୍ ସ୍ୱଳ୍ପ ରୋଜଗାର। ପରିବାରର ଆର୍ଥିକ ଅବସ୍ଥା କଥା ତ କହିଲେ ନ ସରେ। ବର୍ଷାଙ୍କ ଶରୀରର ଅବସ୍ଥାକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ। ସୁନ୍ଦର ଡଉଲ ଡାଉଲ ଚେହେରାଟି ଆଜି ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଗଲା। ତେବେ ଏଠାରେ ପରିବାରରେ ପୁଣି ସେ ଏକା ନୁହନ୍ତି, ଆହୁରି ପୁଣି ଚାରୋଟି ଛୁଆ ଅଛନ୍ତି। ବାପା ମାଙ୍କ ଉପରେ ପରିବାରର ଭାର ସାଙ୍ଗକୁ ପୁଣି ବର୍ଷାଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ବାପା ମା ଆଜି ବର୍ଷାଙ୍କ ସେବାରେ ଲାଗି ପଡ଼ିଛନ୍ତି। ଖୁଆଇ ଦେଲେ ସେ ଖାଇପାରିବେ, ନହେଲେ ସେହିଭଳି ବିଛଣାରେ ପଡ଼ି ରହିବେ। ଏଭଳି ଅଜଣା ରୋଗକୁ 7 ବର୍ଷ ବିତିଗଲାଣି। ବାପା ମା ଏଠାରେ ଚାରୋଟି ପିଲାଙ୍କୁ କିଭଳି ମଣିଷ କରିବେ, ସେଥିପାଇଁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। ତେବେ ଏଠାରେ ଯଦି କେହି ବଦାନ୍ୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କର ଏହି ନମ୍ବରରେ ଯୋଗାଯୋଗ କରିପାରିବେ।
ମୋ ଦେହ ଭଲ ରହୁନି। ବସି ବସିକା 2 ବର୍ଷ ହେଲା ଘା ହେଇଗଲା। ଆଉ ମୋ ନିଶ୍ୱାସ ନେବାରେ ବେଳେବେଳେ ଅସୁବିଧା ହେଉଛି। ମିଳିଛି ଖାଲି ଭତ୍ତା ପଇସା 700 ଟଙ୍କା।
ହଁ, ଲେଖା ହେଇଛି। ସେ କାଗଜପତ୍ର ସବୁ ଯେତେ ପହଞ୍ଚିଛି ଆଉ କେତିକି ଫେରି ଆସିଛି। ନାଇଁ, କିଛି ମିଳିନାହିଁ। ସେ ଯେଉଁ ଚାନ୍ଦମାରୁ ଜଣେ ଆସିକି ଏଇ ବାଟେ ଯାଉଥିଲେ, ତାଙ୍କୁ ଡାକିଲି। ମୁଁ କହିଲି, ଆଜ୍ଞା ଶୁଣନ୍ତୁ, ଆପଣ କାଳେ ଏମିତି କ'ଣ ଲୋକଙ୍କୁ ସାହାଯ୍ୟ କରୁଛନ୍ତି? ସେ କହିଲେ, ଆଉ ମା, ତମର କ'ଣ ହେଇଛି? ମୁଁ କହିଲି, ତାଙ୍କ ନାଁ ହେଉଛି ସୁରେଶ ହୋତା। ସେ ନେଇକିରି CDM କତିକି ଯାଇଥିଲେ। ତାପରେ ମ୍ୟୁନିସିପାଲିଟିରୁ ଖଣ୍ଡେ ଗାଡ଼ି ବି କରିଦେଇଥିଲେ। ଆଗରୁ ଖଣ୍ଡେ ଗାଡ଼ି ମିଳିଥିଲା। ସେ ଗାଡ଼ିଟି ଆଜ୍ଞା ଏଇ ପଦାରେ ରଖି ରଖି ସେ ଭାଙ୍ଗି ଯାଇଥିଲା, ଗୋରୁ ଗାଈ ଭାଙ୍ଗି ଦେଇଥିଲେ। ଆଉ ସେଇ ସୁରେଶ ହୋତା ଭାଇ ଗାଡ଼ି ଖଣ୍ଡେ କରିଦେଇଥିଲେ ଆଉ ଲେଖି ଦେଇଥିଲେ। କହିଲେ, ଏମିତି ଅମୁକ ଏ ଜାଗାରେ ପହଞ୍ଚିନା ତୁମକୁ କିଛି ସାହାଯ୍ୟ ମିଳିବ। ସେ ବାବଦରେ ପଇସା ପତ୍ର ଖର୍ଚ୍ଚ କରିକି ବହୁତ ଇଏ କନି, କିଛି ଆଉ ମିଳିଲାନି। ବହୁତ କାଗଜ ସିଆଡ଼େ ରହିଗଲା। ଆଉ କେତେଟା ଗୋଟେ ଦୁଇଟା କାଗଜ ଫେରି ଆସିଛି ଆମ ପାଖକୁ, ଅଛି ବି ଆମ ପାଖରେ ସେ ଲେଖା କାଗଜ।
ଦେଖନ୍ତୁ, ମୁଁ ଜାଣିଛି ସେ ବିଷୟରେ। ସେ ତ ଅଜଣା ରୋଗରେ ପୀଡ଼ିତ। ତେଣୁ ଆମ ତରଫରୁ ଯାହା ସାହାଯ୍ୟ ସହଯୋଗ କରାଯିବା କଥା ଆମେ ନିଶ୍ଚିତ ଭାବରେ କରିବୁ। ଆଉ ଆମର ତ ଅଧିକ କିଛି ନାହିଁ, ଯାହା ମ୍ୟୁନିସିପାଲିଟିର ଯାହା ସହଯୋଗ ଥିବ, ନଚେତ ଆପଣ ମେଡ଼ିକାଲକୁ ସେ ଯିବା ପାଇଁ ଯାହା ସୁବିଧା ଅସୁବିଧା ଦରକାର ପଡ଼ିବ, ଆମେ ସହଯୋଗ କରିବୁ।
ଯାଜପୁର ବ୍ୟାସନଗରରୁ ନିତ୍ୟାନନ୍ଦ ମହାଳିକଙ୍କ report, Odisha Bhaskar.
In Fire and Safety Management, YFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.